ବୁଧବାର ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ବୃଦ୍ଧି ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ମୂଲ୍ୟ ବୃଦ୍ଧି ଯୋଗୁଁ ଆଜି ଦିଲ୍ଲୀ ବୁଲିଆନ ବଜାରରେ ମଧ୍ୟ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ବୃଦ୍ଧି ଦେଖିବାକୁ ମିଳିଛି। ବୁଧବାର 99.9% ଶୁଦ୍ଧତା ସହିତ ସୁନା 1500 ବୃଦ୍ଧି ପାଇ ପ୍ରତି 10 ଗ୍ରାମ 1,27,300ରେ ପହଞ୍ଚିଛି। ଏ ସମୟରେ 99.5% ଶୁଦ୍ଧତା ସହିତ ସୁନା ମଧ୍ୟ 1500 ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 1,26,700ରେ ପହଞ୍ଚିଛି। ସୁନା ସହିତ ରୂପା ମୂଲ୍ୟରେ ମଧ୍ୟ ତୀବ୍ର ବୃଦ୍ଧି ଦେଖିବାକୁ ମିଳିଛି। ବୁଧବାର ଦିନ ଦିଲ୍ଲୀର ବୁଲିୟନ ବଜାରରେ ରୂପାର ମୂଲ୍ୟ 4000 ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 1,60,000ରେ ପହଞ୍ଚିଛି। ତେବେ ଆମେ କହି ରଖୁଛୁ ଯେ ମଙ୍ଗଳବାର ଦିନ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଘଟିଥିଲା। ବୁଧବାର ଦିନ 99.9% ଶୁଦ୍ଧ ସୁନାର ମୂଲ୍ୟ 3900 ହ୍ରାସ ପାଇ ପ୍ରତି 10 ଗ୍ରାମକୁ 1,25,800ରେ ବନ୍ଦ ହୋଇଥିଲା। ଏ ସମୟରେ ରୂପା ମୂଲ୍ୟ 7800 ହ୍ରାସ ପାଇ ପ୍ରତି କିଲୋଗ୍ରାମ 1,56,000ରେ ପହଞ୍ଚିଥିଲା। ଗତ ସପ୍ତାହରେ ଶୁକ୍ରବାରଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ତିନୋଟି ବାଣିଜ୍ୟ ଅଧିବେଶନରେ ରୂପା ମୂଲ୍ୟ 13,000 ହ୍ରାସ ପାଇଥିଲା। ତେବେ ଡଲାରର ଦୁର୍ବଳତା ହ୍ରାସ ପାଉଥିବାରୁ ଆମେରିକୀୟ ବଣ୍ଡ ଇଲ୍ଡସ୍ ଏବଂ ଜିଓ ପଲିଟିକାଲ ଚିନ୍ତା ଯୋଗୁଁ ମୂଲ୍ୟବାନ ଧାତୁର ଦରଦାମ ବୃଦ୍ଧି ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।